ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ହେଉଛି ସଣ୍ଡେ, ସକାଳ 10ଟା ଅଧେ ବି ବାଜିଗଲାଣି। ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣି ଆଉ ଏବେ ବାବୁଲ ବ୍ରେକଫାଷ୍ଟ କରିକି ବାହାରକୁ ଯାଇଛନ୍ତି। ସେ ସବୁଦିନ ସକାଳେ ଯାଆନ୍ତି ବାହାରକୁ, କିନ୍ତୁ ସଣ୍ଡେରେ ଏତେ ଯାଆନ୍ତିନି। ଆଜି ଯାଇଛନ୍ତି, କାରଣ ଏହା କି ସିଏ ବୋଧେ କିଛି ସରପ୍ରାଇଜ୍ ମୋତେ ଦେବାକୁ ଚାହୁଁଛନ୍ତି। ମୁଁ ଜାଣିନି ସେ ମୋତେ କ'ଣ ସରପ୍ରାଇଜ୍ ଦେଉଛନ୍ତି, କିନ୍ତୁ ମୁଁ ଗେସ୍ କରିଛି ସେ କିଛି ତ କିଛି ଗୋଟେ ସରପ୍ରାଇଜ୍ ଦେଉଛନ୍ତି। ସେ କ'ଣ ପାଇଁ ବୋଧେ ସେ ସରପ୍ରାଇଜ୍ ପାଇଁ ବାହାରକୁ ଯାଇଛନ୍ତି। ସେ କ'ଣ ସରପ୍ରାଇଜ୍ ଦେଉଛନ୍ତି, ଚାଲନ୍ତୁ ଦେଖିବା। ବାବୁଲୁ ଏବେ ପଳେଇ ଆସିଲେଣି। ଇଏ କ'ଣ ବାବୁଲୁ, କ'ଣ ଆଣିଛନ୍ତି ଏରାକ? ଏଇଟା ବୋଧେ ଇନଭେଟର। ହଁ, ଇନଭେଟର ଆଣିଛନ୍ତି। ଆଉ ଗୋଟେ କ'ଣ ଆଣିଛନ୍ତି? ଆଉ ଗୋଟେ ଫ୍ରିଜ୍। ଓ, ଇନଭେଟର ଆଉ ଫ୍ରିଜ୍ ଆଣିଛନ୍ତି। ମୋତେ କିଛି ବି କହିନାହାନ୍ତି ଆଣିବେ ବୋଲି। ମୁଁ ଜମା ବି ଜାଣିନଥିଲି। ମୁଁ ବାସ୍ ଗେସ୍ କରୁଥିଲି, ହଁ, ସେ କ'ଣ ଗୋଟେ ସରପ୍ରାଇଜ୍ ଦେବାକୁ ଯାଉଛନ୍ତି, କିନ୍ତୁ ସିଏ ଫ୍ରିଜ୍ ଆଉ ଇନଭେଟର ଏକା ସାଥିରେ ହିଁ ଆଣିବେ ମୁଁ ଭାବିନଥିଲି। ସିଏ ଫ୍ରିଜ୍ ଆଉ ଇନଭେଟର ଆଣିବେ ବୋଲି ମୁଁ ଭାବିନଥିଲି, କାହିଁକିନା ଅଲରେଡ଼ି ଆମ ଘରେ ଏମିତି ଗୋଟେ ଫ୍ରିଜ୍ ଅଛି ଆଉ ଇନଭେଟର ତ ଆମକୁ ଦରକାର ଥିଲା, କାହିଁକିନା ପିଲାମାନଙ୍କ ପଢ଼ାପଢ଼ି ପାଇଁ କରେଣ୍ଟ ପଳେଇଲେ ଅସୁବିଧା ହେଉଥିଲା। କିନ୍ତୁ ସେ ଫ୍ରିଜ୍ ଆଣିବେ ବୋଲି ମୁଁ ଜମା ବି ଭାବିନଥିଲି। ଦେଖନ୍ତୁ କେତେ ବଡ଼ ଫ୍ରିଜ୍ଟା। ମୁଁ ତ ବହୁତ ଖୁସି ଦେଖିକି, ବହୁତ ଖୁସି ମୁଁ କି ମୋତେ ନ କହି କେତେ ସୁନ୍ଦର ଧରି। ଦେଖ, ବହୁତ ସୁନ୍ଦର କଲର୍ଟା, ମୋର ଫେଭରେଟ୍ କଲର୍ ଏଇଟା। ବହୁତ ସୁନ୍ଦର ଫ୍ରିଜ୍ଟା ଦେଖନ୍ତୁ। ଏଇଟା ସାମସଙ୍ଗର ଫ୍ରିଜ୍ଟା। ଆପଣମାନେ ଭାବୁଥିବେ ଅଚାନକ ସରପ୍ରାଇଜ୍ ଆଉ ଗିଫ୍ଟ କଥା କାହିଁକି? କାହିଁକି ନା ମାର୍ଚ୍ଚ 3ରେ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା। ବାବୁଲ ବ୍ୟସ୍ତ ଯୋଗୁଁ, ତାଙ୍କର ଯେହେତୁ ଅଫିସ୍ ଛୁଟି ନଥିଲା, ତ ସେ କିଛି ଆମେ ଗ୍ରାଣ୍ଡ ସେଲିବ୍ରେସନ୍ କରିପାରିନଥିଲୁ। ସେ କିଛି ଗିଫ୍ଟ ମୋତେ ଦେଇପାରିନଥିଲେ, ତ ସେଥିପାଇଁ ଆନିଭର୍ସରୀ ପାଇଁ ମୋତେ ଏବେ ସେ ଗିଫ୍ଟଟା ଦେଲେ। ମୋତେ ତ ଦୁଇଟା ଯାକ ଗିଫ୍ଟ ବହୁତ ବଢ଼ିଆ ଲାଗିଲା, ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣମାନଙ୍କୁ ପସନ୍ଦ ଲାଗିଲା ନା ନାହିଁ।
There's not much to do when all I can is thinking about you. Not doing well, don't know where you are.
ତ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି ଇଭିନିଂ 5ଟା ଅଧେ। ଆମେ ଏବେ ରେଡ଼ି ହେବାକୁ ଯାଉଛୁ, କାହିଁକିନା ବାବୁଲୁଙ୍କ ଫ୍ରେଣ୍ଡଙ୍କର ଆଜି ରିସେପସନ୍ ପାର୍ଟି। ତ ଚାଲନ୍ତୁ ଦେଖିବା ପାର୍ଟିରେ କ'ଣ କରୁଛେ ଆମେ ଆଉ ଆମେ କେମିତି ରେଡ଼ି ହେଉଛୁ ଯିବା ପାଇଁ। ଚାଲନ୍ତୁ। ଆମେ ଏବେ ସମସ୍ତେ ରେଡ଼ି ପାର୍ଟିକି ଯିବା ପାଇଁ। ପୁଣି ଦେଖା ହେବା ପାର୍ଟିରେ। ଆମେ ଆସି ପାର୍ଟିରେ ପହଞ୍ଚିଗଲୁଣୁ, ଚାଲନ୍ତୁ ଭିତରକୁ ଯିବା।
Can I be your star tonight? You fill my soul with light the day we met. I don't wanna leave your side, no. Have me by your side when the sun sets. I hope you'll still want me, I hope you'll still need me a million years from now. The High.
ତ ଫ୍ରେଣ୍ଡସ୍, ଏବେ ତ ପାର୍ଟି ସରି ଆସିଲାଣି। ଆମେ ଏବେ ଖାଇସାରିଲୁଣୁ, ଘରକୁ ଯିବାକୁ ବାହାରୁଛୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ପାଇଁ ବାଏ ବାଏ, ଜୟ ମା ତାରିଣୀ।